ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ବିଧାୟକ ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନରେ ଆଇନମନ୍ତ୍ରୀଙ୍କ ଉତ୍ତରକୁ ନେଇ ପୁରୀରେ ବିରୋଧାଭାସ ଦେଖିବାକୁ ମିଳିଛି। ଭିତର ରତ୍ନଭଣ୍ଡାର ସ୍ଥିତି ଅତି ଦୁର୍ବଳ ଥିବା ନେଇ ବିଧାୟକ ଅଶ୍ୱିନୀ ପାତ୍ର ପଚାରିଥିବା ପ୍ରଶ୍ନରେ ଭ୍ରାନ୍ତିକର ଉତ୍ତର ମିଳିଛି ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ଆଇନମନ୍ତ୍ରୀ ଉତ୍ତରରେ ଦର୍ଶାଇଛନ୍ତି ଯେ ଭିତର ରତ୍ନଭଣ୍ଡାର 2018 ଏପ୍ରିଲ 4 ତାରିଖରେ ଯାଞ୍ଚ ହୋଇଥିଲା। ରଥଯାତ୍ରା ସମୟରେ ମହାପ୍ରଭୁ ନଥିବା ସମୟରେ ଭିତର ଭଣ୍ଡାରର ପରୀକ୍ଷା ନିରୀକ୍ଷା କରାଯିବ, କିନ୍ତୁ ଏବେ ଭିତର ରତ୍ନଭଣ୍ଡାର ଯାଞ୍ଚ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସେପଟେ ସେବାୟତ ଓ ବୁଦ୍ଧିଜୀବୀ କହିଛନ୍ତି ଯେ ଏପ୍ରିଲ 4, 2018ରେ 17 ଜଣିଆ ପ୍ରତିନିଧି ଦଳ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିଲେ। ମାତ୍ର ବାହାରୁ ଭିତର ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରି ଖୋଲିବା ଆବଶ୍ୟକ ମନେ କଲେ ନାହିଁ କହି ସଦସ୍ୟମାନେ ଫେରି ଆସିଥିଲେ। ଭିତର ରତ୍ନଭଣ୍ଡାର 1985ରେ ଶେଷ ଥର ପାଇଁ ଖୋଲା ହୋଇଥିବା ବେଳେ ଦୀର୍ଘ 36 ବର୍ଷ ହେବ ଭିତର ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ଭିତର ରତ୍ନଭଣ୍ଡାରର ସ୍ଥିତି ଅତି ଦୁର୍ବଳ ଥିବା କଥା ତତ୍କାଳୀନ ମୁଖ୍ୟ ପ୍ରଶାସକ ଓ ଏଏସ୍ଆଇ ମଧ୍ୟ କହିଥିଲେ। ଭଣ୍ଡାର ମେକାପ ମଧ୍ୟ ଭିତର ରତ୍ନଭଣ୍ଡାର ସ୍ଥିତି ଅତି ବିପଜ୍ଜନକ ବୋଲି ପ୍ରତିକ୍ରିୟାରେ କହିଥିଲେ। ଅନ୍ୟପଟେ ପ୍ରତ୍ୟେକ 3 ବର୍ଷରେ ଥରେ ଭିତର ରତ୍ନଭଣ୍ଡାର ଖୋଲି ସୁନା ଅଳଙ୍କାର ଯାଞ୍ଚ କରିବାର ନିୟମ ରହିଥିବା ବେଳେ ଆଇନ ମନ୍ତ୍ରୀଙ୍କ ଉତ୍ତର ଭକ୍ତଙ୍କ ଭାବାବେଗ ପ୍ରତି କୁଠାରଘାତ କରିଛି ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ।
ଆଇନ ମନ୍ତ୍ରୀ କହୁଛନ୍ତି ଯେ ଭିତର ରତ୍ନଭଣ୍ଡାର ଯାଞ୍ଚ ହେଇଛି। କେଉଁ ଦିନ ହେଲା? ଯେତେବେଳେ 17 ଜଣିଆ କମିଟି ଆପଣଙ୍କର ଯାଇଥିଲେ, ଚାବି ନାହିଁ ବୋଲି କହି ଫେରି ଆସିଲେ। ସେମାନେ କହିଲେ ବାହାର ରତ୍ନଭଣ୍ଡାରରୁ ଆମେ ଲାଇଟ୍ ପକାଇ ଦେଖିଲୁ ଯେ ଭିତର ରତ୍ନଭଣ୍ଡାରର କଣ୍ଡିସନ୍ ଭଲ ନାହିଁ। ଠିକ୍ ଅଛି, ଯଦି କଣ୍ଡିସନ୍ ଭଲ ନାହିଁ ତାହେଲେ 3.5 ବର୍ଷ କାଳ ତୁମେ କ'ଣ କରୁଛ? ଏଏସ୍ଆଇକି କାହିଁ ପରମିସନ୍ ଦେଉନ? କାହିଁକି ରତ୍ନଭଣ୍ଡାର ଖୋଲୁନାହ? ତାପରେ ରଘୁବୀର ଦାସ କମିଶନ ରିପୋର୍ଟ ତୁମେ କଲ, ସେ ରିପୋର୍ଟଟା କାହିଁକି ତ ଫ୍ରିଜରେ ରଖିଲ? ତାକୁ କାହିଁକି କାର୍ଯ୍ୟକାରୀ କଲ ନାହିଁ? ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲା ହେଇପାରୁନି, ୟା ପଛର ରହସ୍ୟଟା କ'ଣ?
ବର୍ତ୍ତମାନ ଭଣ୍ଡାର ମେକାପ କହୁଛନ୍ତି ବି ସେମାନେ ରତ୍ନଭଣ୍ଡାର ଖୋଲାଯାଉ ଏବଂ କ'ଣ ଅଛି କି ନାହିଁ ପ୍ରକୃତରେ ମେଳକ ହେଉ ଏବଂ ରତ୍ନଭଣ୍ଡାର ସୁରକ୍ଷିତ ନୁହଁ, ସେ ବି ଏକଥା କହୁଛନ୍ତି। ତେଣୁକରି ଉଭୟଙ୍କର ବିବୃତ୍ତି ବିଭିନ୍ନ ପ୍ରକାର ଏପଟ ସେପଟ ହେଉଛି। ତେଣୁକରି ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଆଗ ରତ୍ନଭଣ୍ଡାର ମରାମତିର ଆବଶ୍ୟକତା ରହୁଛି। ତେଣୁକରି ରତ୍ନଭଣ୍ଡାର କେମିତି ମରାମତି ହେବ, ପ୍ରକୃତରେ ଏଏସ୍ଆଇ ଯାହା କହିଛି ପ୍ରକୃତରେ ତା'ର ସତ୍ୟତା ଅଛି କି ନାହିଁ, ଏସବୁ ଜିନିଷ ଗୁଡ଼ାକ ତର୍ଜମା କରିକିରି ବର୍ତ୍ତମାନ ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ଆଗ ସେଇଟାକୁ ଏଏସ୍ଆଇ ବାଲା ପରିଷ୍କାର କରନ୍ତୁ। ଆଉ ଯଦି ସୁରକ୍ଷିତ ନାହିଁ ତାହେଲେ ତୁରନ୍ତ ମରାମତିର ବ୍ୟବସ୍ଥା।